ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଆମେ ଯେନ୍ ଦିନ ମୋର୍ ମାମୁଁ ଘରନୁ ପଲେଇ ଆସ୍ନୁ, ସେଦିନର୍ ଭିଡ଼ିଓ ଏ। ସେଦିନ ଏଇଟା ରନ୍ଧା ବଢ଼ା ଚାଲିଥିଲା। ଆମେ ଏଇଟା ଛତି ବାଛୁଥିଲୁ। ଟାଇମ୍ 10-11 ହେଇଯାଇଥିଲାନ। ଫେର୍ ଦେଖୁନ୍ ଆଗ୍କେ। ଏଇଟା ସବୁଆଡ଼େ ମୁଁ ଟିକେ ଟିକେ ଦେଖେଇ ଦଉଛେଁ। ବାହାଘର ହେଲେ କେନ୍ତା ଘର ଦ୍ୱାର ପଡ଼ିଥିସି ଦେଖ। କପଡ଼ା ଲତା ସବୁ ପଡ଼ିଛେ, ସାମାନ ମାନେ ସବୁ। ରନ୍ଧା ବଢ଼ା ଆମର ଚାଲିଛେ। ଆମେ ଖାଇ ପିଇକିନା ଆମେ ପଲେଇ ଆସିଥିଲୁ 1 ବଜେ। ଏଇଟା ବାହାରଟା। ଏଇଟା ମୋର୍ ମାଉସୀ ଗୋଟେ ଇନ ରାନ୍ଧୁଥିଲେ, କୋବି ତରକାରୀ କରୁଥିଲେ। ଖରା ହଉଥିଲା, ଏନ ବାହାରେ କରୁଥିଲୁ। ଗ୍ୟାସ୍ରେ ବି କରାହଉଥିଲା, ଏନ ଚୁଲ୍ହା ଜାଲିକିନା ବି କରାହଉଥିଲା। ଏଇଟା 18 ତାରିଖର, ଆମେ 18 ତାରିଖ ପଲେଇ ଆସିଲୁ। ଏଇଟା ମୋର୍ ମାଉସୀ ମସଲା ଗୁଣ୍ଡ ମାନେ ସବୁ ଦେଇକିନା କରୁଥିଲେ, ସବୁ ଗୁଣ୍ଡ ମସଲା ପକେଇକିନା କରୁଥିଲେ, ଭଲ୍ ବି ଲାଗୁଥିଲା। ଏଇଟା ଗୋଟେ ମୋର୍ ମାଉସୀଟେ।
ତାପରେ ଇନ ଏଟା ଛତି ରନ୍ଧା ହଉଥିଲା। ଏଟା ମୋର୍ ଭାଇ ରାନ୍ଧୁଛେ, ମୋର୍ ମାମୁର୍ ପୁଅ। ଆମେ ଛତିକେ ବି ଧୁଇକିନା ରଖିଦେଇଛୁଁ। ଗ୍ୟାସ୍ରେ ରାନ୍ଧୁଛେ ସେ। ଦେଖ, ଏଟା ଗୋଟେ ଭୁଗଲିରେ ବି ଛାନି ଦେଇଥିଲୁ। ରାନ୍ଧୁଛେ ସେ। ଏଟା ପିଆଜ, ଲେସୁନ, ମିର୍ଚା ପକେଇକିନା ଭାଜି ଦେଇଥିଲା। ଏନ ଟିକେ କାଁ କାଁ ମସଲା ପକେଇ ଦଉଛେ। ତାପରେ ଏଇଟା ହଳଦୀ ଦେଇକିନା ତାପରେ ଛତିକେ ଦେଇଦେଲା। ସବୁ ପାନି ତାର ଶୁଖା ହେଇଯାଇଛେ, ତାପରେ ଦେବ, ନହେଲେ କି ବହୁତ ପାଣି ବାହାରସି ଛତିରେ। ଭଲସେ ଏଟା ମିକ୍ସ କରିଦଉଛେ। ତାପରେ ଏଇଟା ଛତି ହେଇଗଲା ପରେ ଆମେ ଚୁହ୍ଲା ନିକେ ନେଇଯାଇଥିଲୁ। ଆଉ ଇନ ଚିକେନ୍ ରନ୍ଧା ହଉଥିଲା। କୋବି ତରକାରୀ ହେଇଗଲା କି ଚୁହ୍ଲା ନିକେ ଏଟା ଛତିଟା ଡେଗେଇ ଦେଇଥିଲୁ। ଏଟା କଷୁଛେ ଦେଖ, ଚିକେନ୍ କଷବା, ମସଲା କଷୁଛେ। ଆମେ କମ୍ ଲୋକ୍ ଥିଲୁ, ବେଶୀ ଲୋକ୍ ବି ନାଇଁ ଥାଇ, ପଲେଇ ଯାଇଥିଲେ ନ ସବୁ। ଦେଖ, ଏଟା ଏଖିନି ଚିକେନ୍ ଦେଇଦେଲା। ଭଲ୍ ବି ରାନ୍ଧିଥିଲା, ଭଲ୍ ଲାଗ୍ସି। ସେ ରାନ୍ଧିଲେ ବି ଭଲ୍ ଲାଗ୍ସି। ଆମର୍ ଟମାଟର୍ ଖଟା ବି ହେଇଯାଇଥିଲାନ। ଦେଖଉଛେଁ, ଦେଖ, ଆମର୍ ଖଟା ହେଇଯାଇଥିଲା। ତାପରେ ଏଇଟା ଛତି, ଏଇଟା ହେଉଥିଲା କୋବି ତରକାରୀ। ତାପରେ ଏଇଟା ହଉଥିଲା ଚିକେନ୍। ତାପରେ ଆମେ ଜଲ୍ଦି ପଲେଇ ଆସ୍ମୁ ବୋଲି ଏଇଟା ଖାଇ ବସିଥିଲୁ ନ। 12 ହେଇଯାଇଥିଲାନ। ଛୁଆମାନେ କେନ୍କେ ଗୁଟେ ଯାଇଥିଲେ, ଆମେ ଆଗ ବସି ଦେଇଥିଲୁ। ଦେଖ, ଆମର୍ ଚିକେନ୍, ଖଟା, କୋବି ତରକାରୀ, ଛତି ହେଇଛେ। ଏ ଛୁଆମାନେ ବି ପଲେଇ ଆସ୍ଲେ, ସାଇଡ଼୍ରେ ବସି ଦେଇଥିଲେ ସବୁ। ଆଜିର୍ ବ୍ଲଗ୍ଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଯଦି ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ବାଏ।